ମଣ୍ଡଳୀର ଜନପ୍ରିୟ ନେତା ତଥା ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଓ ନିଆଳିବାସୀଙ୍କ ସ୍ୱପ୍ନ ପୂରଣ ହେବ। 1300 ଶତାବ୍ଦୀରେ ନିର୍ମିତ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା ମାଧବ ମନ୍ଦିର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଆପ୍ରାଣ ଚେଷ୍ଟା ଫଳରେ ଭବିଷ୍ୟତରେ ବିଶ୍ୱ ଦରବାରରେ ପରିଚିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ଅଧିକାର ଦେଇ ଶାନ୍ତିପୂର୍ଣ୍ଣ ରାଜ୍ୟ ଗଠନ କରିପାରିଥିବା ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଧାରାରେ 5ଟି ବିଭାଗ ଯୋଡ଼ି ରାଜ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ ପାଇଁ ଧାରା ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ନିଆଳି ଗସ୍ତ କରି ଅଚିହ୍ନା ପଡ଼ିଆରେ ପହଞ୍ଚି ଜନସାଧାରଣଙ୍କଠାରୁ 500ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ମିଶନ ଶକ୍ତି ମହିଳାଙ୍କ ସମେତ ଉପସ୍ଥିତ ଜନସାଧାରଣଙ୍କ ପାଖକୁ ଯାଇ ସାକ୍ଷାତ କରିଥିଲେ। ପରେ ମଞ୍ଚରେ ଅଭିଭାଷଣ ରଖିଥିଲେ। ମନ୍ଦିର, ମସଜିଦ୍, ଚର୍ଚ୍ଚ, ଶିକ୍ଷାନୁଷ୍ଠାନ ଆଦିର ଉନ୍ନତିକରଣ ସହିତ ମିଶନ ଶକ୍ତିର ମାମାନଙ୍କ ପାଇଁ ପ୍ରତି ଗାଁରେ ଥିବା ପୁରୁଣା ସରକାରୀ ଗୃହକୁ ମରାମତି କରି କାର୍ଯ୍ୟରେ ଲଗାଇବା ପାଇଁ ଦିଆଯିବ ବୋଲି ସଚିବ କହିଥିଲେ। ସହରାଞ୍ଚଳ ଓ ପ୍ରାଇଭେଟ କଲେଜ ଓ ସ୍କୁଲରେ ପାଉଥିବା ସୁବିଧା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ପାଇବେ, ସେଥିପାଇଁ ସମସ୍ତ ସରକାରୀ ସ୍କୁଲ ଓ କଲେଜକୁ 5ଟି ରୂପାନ୍ତରୀକରଣ ସହ ସ୍ୱତନ୍ତ୍ର ଅନୁଦାନ ଦିଆଯିବା ନେଇ ଘୋଷଣା କରିଥିଲେ ସେ। ଏଥିସହିତ ମଞ୍ଚରେ ମିଳିଥିବା ଅଭିଯୋଗର ସମାଧାନ 7 ଦିନ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଐତିହାସିକ ମାଧବ ମନ୍ଦିର ଗସ୍ତ କରି ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ।
ଦେବାନାं ଭଦ୍ରାସୋ ମତେ ରୋଜो यथा ଦେବାନାं ରାତିରଭିନୋ ନିବସ।
ସେତିକି ତାକୁ ବୁଝିବ, ତମ ନିଅ। ବାବୁ, ତାଙ୍କୁ ଛାଡ଼ନ୍ତୁ କ୍ୟାମେରା।
ଟିକେ ସାଇଡ୍ ଦେବେ।
ଆରେ ଶୀଘ୍ର ଟିକେ ସାର।
यतो यतः।
ତୋ ନ ଅଭୟं କୁରୁ ସନ୍ନଃ କୁରୁ ପ୍ରଜାଭ୍ୟୋ ଭୟନ୍ନ ବସଭ୍ୟः।
ନା ନା, ଶୀଘ୍ର ସାର, ଟିକେ ଶୀଘ୍ର ସାର।
ହରିः ଓମ୍।
ନାଇଁ ନାଇଁ ଭାଇ, ଚଞ୍ଚଳ ସାର, ଚଞ୍ଚଳ ସାର।
ଜୟ ମାଧବ ମାଧବ ହରି ମାଧବ ମାଧବ।
ରହିବ, ହାଇଟ୍ ଭଲ।
ଜମାନା
ମନ୍ଦିର ଭିତରେ
ପଛକୁ ଚାଲ ଭାଇ, ଟିକେ ପଛକୁ ଚାଲ, ଟିକେ ଏପଟେ ଆସ, ପଛକୁ ଆସ। ଆଗୁଡ଼ି ହୁଅନି ବାବୁ, ପଛକୁ ଚାଲ।
ଭାଇନା, ଟିକେ ସାଇଡ୍ ଦିଅ। ଭାଇନା, ଟିକେ ସାଇଡ୍ ଦିଅ।
ସେଟା ଠିକ ଅଛି, ଆମେ ଡିସ୍କସ୍ କରିବା ମନ୍ଦିର ପାଇଁ ଆମେ।
କନ୍ହିମାଳ।
ଆପଣମାନଙ୍କ ସାଙ୍ଗରେ କଥା ହେଇକି ଜିଲ୍ଲାପାଳ ପ୍ଲାନ୍ କରିକି ପଠେଇବେ, ଠିକ ହେ? ମୋର ଇଚ୍ଛା ରହିବ ପ୍ରଥମରେ ମନ୍ଦିର ପାଇଁ ଯୋଉ ବି ଦରକାର କରିବା, ପାର୍କ ଏ ସବୁ ପରେ, ମନ୍ଦିର ପାଇଁ ଯୋଉ ବି ଦରକାର, ଠିକ ହେ? ଆପଣ ରୋଷେଇ ଘର ହଉ, ଭୋଗ ମଣ୍ଡପ ହଉ, ଯୋଉ ବି ସେମିତି ଦରକାର ସେଇଟା ସବୁ କରିବା। ହଁ, ଚନ୍ଦନ ପୋଖରୀ କରିବା, ଠିକ ହେ?
ଚାଲ, ସ୍ପିଡ ଚାଲ, ସ୍ପିଡ ଚାଲ।
ବହୁତ ସୁନ୍ଦର ମନ୍ଦିର। ମୋର ଇଚ୍ଛା ହଉଛି ମନ୍ଦିରଟା ଡେଭଲପ କରିବା ପାଇଁ। ମନ୍ଦିର ଭିତରେ କିଛି କାମ ନାହିଁ। ନାଇଁ, ମନ୍ଦିର ଭିତରେ କିଛି କାମ ଦରକାର ନାହିଁ।
ଜିତୁ, ଜିତୁ, ଟିକେ ସାଇଡ୍।
ଭୋଗ ମଣ୍ଡପଟା ନା, ଠିକ ଅଛି, ଠିକ ଅଛି, ଠିକ है। ଏଇଟା ଯୋଉ ବି ଉନ୍ନତି କରିବାର ଅଛି କରିଦେବା, ଠିକ ଅଛି। Okay okay.
ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରତିଶ୍ରୁତି ଦେଇ ଫେରିଯାଇଥିଲେ ସେ। ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ 15 ବର୍ଷ ମଧ୍ୟରେ ନିଆଳି ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତାଘାଟର ବିକାଶ ଧାରା ସହିତ ଏବେ ସଂସ୍କୃତିର ବିକାଶ ଯୋଡ଼ି ଦେଇଛନ୍ତି। ବିରୋଧୀଙ୍କ ଟାହିଟାପରାକୁ ଭ୍ରୂକ୍ଷେପ ନ କରି ନିଆଳିର ବିକାଶ ଓ ସରକାରୀ ଯୋଜନା କେମିତି ଅଧିକରୁ ଅଧିକ ଅଞ୍ଚଳକୁ ଆଣିହେବ, ଆମ ବିଧାୟକ ସଦା ସର୍ବଦା ବ୍ୟଗ୍ର ଥାଆନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି 5ଟି ସଚିବଙ୍କ ନିଆଳି ଗସ୍ତ ଏବଂ ହଜାର ହଜାର ନବୀନ ଓ ପ୍ରମୋଦ ପ୍ରେମୀ କାର୍ଯ୍ୟକ୍ରମରେ ଯୋଗଦେବା। ବିଧାୟକ ନିଆଳିରେ ବିକାଶ କରିଛନ୍ତି କି ନାହିଁ, 5ଟି ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଜନସମାଗମରୁ ଦୃଶ୍ୟମାନ ହେଉଛି। ଏହି ସରକାରୀ କାର୍ଯ୍ୟକ୍ରମକୁ ସଫଳ ଓ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବାରେ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନର ଯେତେ ଭୂମିକା ରହିଛି, ତାହାଠାରୁ ଅଧିକ ଭୂମିକା ବିଧାୟକ ପ୍ରମୋଦ ମଲ୍ଲିକ ଓ ପ୍ରମୋଦ ପ୍ରେମୀଙ୍କର ରହିଛି। 5ଟି ସଚିବ ନିଆଳି ଆସି ନିଆଳିବାସୀଙ୍କ ତାରିଫ କରିବା ପଛରେ ବିଧାୟକଙ୍କ ବିକାଶର ଧାରା ଓ ନିର୍ମଳ ଭାବମୂର୍ତ୍ତି ରହିଛି। ନିଆଳିରେ ଯାହା ବିକାଶ ହୋଇଛି, ତାହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଓ ବିଧାୟକଙ୍କୁ ଯାଉଛି। ତାଙ୍କର ଏହି କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି।
NK Media. NK Media. Like, share and subscribe.